ଏ ମାହାଙ୍ଗା ଡବଲ ମର୍ଡର ଉପରେ ବିଜୟୀ ଭାଇମାନେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ, ପ୍ରଦୀପ ନାୟକ ନେତୃତ୍ୱରେ ହୋହଲ୍ଲା କଲେ। ସେଇଥିପାଇଁ କୋଶ୍ଚିନ୍ ଆୱାର ବନ୍ଦ ହେଇଥିଲା। ତାପରେ ଯେତେବେଳେ ଷ୍ଟାର୍ଟ ହୁଏ ଜିରୋ ଆୱାର, ବିରୋଧୀ ଦଳ ନେତା କହିଲେ, ତାପରେ ନରସିଂହ ମିଶ୍ର କହିଲେ, ମୁଁ ବି କହିଲି, କପିଳେଶ୍ୱର ମନ୍ଦିର 5 ଦିନ ହେଲାଣି ତାଲା ପଡ଼ିଛି। ସରକାର ଏଇଠି, ରାଜଧାନୀ ଏଇଠି, ଚିଫ୍ ସେକ୍ରେଟାରୀ ଏଇଠି, ଗଭର୍ଣ୍ଣର ଏଇଠି, ଚିଫ୍ ମିନିଷ୍ଟର ଏଇଠି, ଲ ମିନିଷ୍ଟର ଏଇଠି, ଏଣ୍ଡୋମେଣ୍ଟ କମିଶନର ଏଇଠି, ତାଲା ଖୋଲି ପାରୁନି। ଇଷ୍ଟ ଦେବତା ହେଲେ କପିଳନାଥ, କପିଳେଶ୍ୱର। କୌଣସି ନୀତି 5 ଦିନ ହେଲା ହେବାକୁ ନାହିଁ, କବାଟ ଖୋଲିନି, ତାଲା ପଡ଼ିଛି। ତେଣୁ ଆଜି ଡିମାଣ୍ଡ କରୁଛି ତୁରନ୍ତ ସରକାର ତରଫରୁ ଯାଇ ସେ ତାଲା ଖୋଲି ନୀତି କିପରି ହେବ ଠାକୁରଙ୍କର ତୁରନ୍ତ ବ୍ୟବସ୍ଥା କର, ଜନସାଧାରଣ ଆଶୀର୍ବାଦ ପାଇବେ ଦର୍ଶନ କରି। ଦ୍ୱିତୀୟ, ଆଜି ବଡ଼ ଦୁଃଖର ସହ ମୁଁ ଜଣାଇବାକୁ ଚାହୁଁଛି, ଚାରିଆଡ଼େ ନିଆଁ, ଏପର୍ଯ୍ୟନ୍ତ ନିଆଁ ଲିଭି ପାରୁନି। ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ ନିଆଁ, 180ଟା ଜାଗାରେ ନିଆଁ, ଫୁଲବାଣୀରେ ନିଆଁ, ବୌଦ୍ଧରେ ନିଆଁ, ସମ୍ବଲପୁରରେ ନିଆଁ, ମୟୂରଭଞ୍ଜରେ ନିଆଁ, ବାଲେଶ୍ୱରରେ ନିଆଁ, ଶିମିଳିପାଳ ଜଳୁଛି। ଚନ୍ଦକା ଏରିଆର 18 ଜାଗା ନିଆଁ ଲାଗିଛି, ଶିଖରଚଣ୍ଡୀରେ ଲାଗିଛି, ବରୁଣେଇରେ ଲାଗିଛି। ଏ ଅପାରଗ ସରକାର ଏପର୍ଯ୍ୟନ୍ତ ନିଆଁ ଲିଭେଇ ପାରୁନାହାନ୍ତି। ଭୟଙ୍କର ପରିସ୍ଥିତି ହେଇଛି। ବହୁ ମୂଲ୍ୟବାନ ଗଛ ପଡ଼ିଗଲାଣି, ବହୁ ମୂଲ୍ୟବାନ ସମ୍ପତ୍ତି ଆମର ବାଜ୍ୟାପ୍ତି ହେଇଗଲାଣି ଓଡ଼ିଶା ସରକାରଙ୍କର। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ହେ ସରକାର, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯେମିତି ଆମେରିକା, ଲଣ୍ଡନ, ପ୍ୟାରିସ ଚାରିଆଡ଼େ ହେଲିକପ୍ଟର ଜରିଆରେ ପାଣି ପକାଇ ଲିଭା ଯାଉଛି, ସେମିତି ଲିଭେଇବା ବ୍ୟବସ୍ଥା କର। କାଲିଫର୍ଣ୍ଣିଆ ଅଞ୍ଚଳରେ ଜଳି ଯାଇଥିଲା, ସବୁ ହେଲିକପ୍ଟରରେ ପାଣି ପକାଇ ତାକୁ ଲିଭେଇ ଦିଆଯାଇଥିଲା। ସେମିତି ତୁରନ୍ତ ହେଲିକପ୍ଟର ଜରିଆରେ ପାଣି ପକାଇ ଲିଭେଇବାର ବ୍ୟବସ୍ଥା କରାଯାଉ।
ଅନ୍ୟ ଏକ ପ୍ରସଙ୍ଗ ସାର୍, ପିପିଲିର ନୋଟିଫିକେସନ କାଲି ହବ, କାଲିଠୁ ଲାଗୁ ହବ।
ଆମେ ପ୍ରସ୍ତୁତ ଅଛୁ।
କଂଗ୍ରେସର କ'ଣ
ଓ ତୃଣମୂଳ ସ୍ତରରୁ
ପ୍ରାର୍ଥୀତ୍ୱ କିଏ ହବ?
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ, ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ।